ଖେଳୁଛି ସିନ୍ଦୁର ଖେଳ ସିରିଏଲରେ ଦେଖିବେ ଜବରଦସ୍ତ ସିନ୍। ଆୟୁଷ ଲିପିକା ମାମୁନିକୁ କିସ୍ କରିବାକୁ ଯାଉଥିବେ, ସେଇ ସମୟରେ ମାମୁନି ସେଠାରୁ ପଳେଇବେ। ତାପରେ ଲିପିକା ଆୟୁଷ ମଧ୍ୟରେ ଗୋଟେ ରୋମାଣ୍ଟିକ ସିନ୍ ହେଇଯିବ। ଏସବୁ ଦେଖି ଜେଜେମା ଓ ପ୍ରତିଭା ରାଗିଯିବେ। ପ୍ରତିଭା ୱେଟରକୁ ଡାକି ସେ ଥଣ୍ଡାରେ କିଛି ମିଶାଇ ଲିପିକାକୁ ପିଇବାକୁ ଦେବେ, କିନ୍ତୁ ଲାଇଟ୍ ଧପଧପ ହବା ମାତ୍ରେ ଲିପିକା ସେ ଥଣ୍ଡାକୁ ନ ପିଇ ସେଠାରୁ ପଳେଇଯିବେ। ତାପରେ ଲିପିକା ଆସି ସେ ଥଣ୍ଡାକୁ ପିଇଲା ବେଳକୁ ସେଥିରେ ଅନେକ ଗ୍ଲାସ ମିଶି ଯାଇଥିବ। ପୁଣି ସେ ନିଜ ଗ୍ଲାସ ପାଇପାରିବେ ନାହିଁ, ସେ ସେଠାରୁ ପଳେଇବେ। ସେଇ ସମୟରେ ଜେଜେମା ଓ ପ୍ରତିଭା ଆସି ଦେଖି ପୁଣି ସେମାନେ ରାଗିଯିବେ। କିନ୍ତୁ ପ୍ରତିଭା ଏଥର ଥଣ୍ଡା ଗ୍ଲାସରେ ଷ୍ଟିକର ଲଗେଇ ଦେଇଥିବେ, ସେ ସେଇ ଥଣ୍ଡା ଗ୍ଲାସକୁ ପାଇଯିବେ। ତାପରେ ଜେଜେମା କହିବେ, ଆମେ ଏମିତି ଗୋଟେ ପ୍ଲାନ୍ କରିବା ଯେମିତି ଆମେ ଲିପିକାକୁ ଥଣ୍ଡା ପିଆଇ ପାରିବା। ସେଇଠୁ ଜେଜେମା କହିବେ କି ରୁମ୍ ଫ୍ରେଶନରରେ ଲିପିକାର ଆଲର୍ଜି ଅଛି, ସେ ଯେତେବେଳେ ଏଇ ବାଟେ ଯିବ ଆମେ ସେଟାକୁ ସ୍ପ୍ରେ କରିଦେବା। ତାପରେ ସେମାନେ ସେଇ କାମଟି କରିବେ। ତାପରେ ଲିପିକା ରୁମ୍ ଫ୍ରେଶନର ତା ବାସ୍ନାରେ ତାକୁ ଏଲର୍ଜି ହେବାକୁ ଲାଗିବ, ସେ କାଶିବାକୁ ଲାଗିବ। ସେଇ ସମୟରେ ପ୍ରତିଭା ଆସି କହିବେ, ଏଇ ଥଣ୍ଡାଟା ପିଇଦେ। କିନ୍ତୁ ଠିକ ସମୟରେ ଆୟୁଷ ଆସି ଲିପିକାକୁ ସେଠାରୁ ନେଇଯିବ, ପୁଣି ସେ ଥଣ୍ଡାଟା ପିଇ ପାରିବ ନାହିଁ। ତାପରେ ପ୍ରତିଭା କହିବେ, ମୁଁ ଆୟୁଷର ଜୀବନକୁ ସୁଖରେ ଭରି ଦେବାକୁ ଚାହୁଁଛି, କିନ୍ତୁ ସେ ଦୁଃଖକୁ ଆପଣେଇବାକୁ ଚାହୁଁଛି, କିନ୍ତୁ ମୁଁ ସେ ଲିପିକାକୁ ଘରୁ ବାହାର କରିକି ରହିବି। ସେ ରାଗରେ ସେଇଠି ଥିବା ସିଙ୍ଗଡ଼ାକୁ ଖାଇବାକୁ ଲାଗିବେ, ତାଙ୍କ ତଣ୍ଟିରେ ଲାଗିଯିବ, ସିଏ ସେଇ ମିଶା ଥଣ୍ଡାକୁ ସେ ନିଜେ ପିଇଦେବେ। ତାପରେ ଆୟୁଷ ଆସି ପ୍ରତିଭାକୁ କହିବେ, ବାପା ଡାକୁଛନ୍ତି, ଚାଲ। ପ୍ରତିଭା ସେଇ ମିଶା ଥଣ୍ଡା ପିଇ ସାରିଲା ପରେ ସେ ତାଙ୍କୁ ନିଶା ହେଇଯିବ। ସେ ପ୍ରକାଶ ପାଖରେ ଯାଇ ଅଜବ ହରକତ କରିବାକୁ ଲାଗିବେ। ତାପରେ ସମସ୍ତଙ୍କ ମଧ୍ୟରେ କପଲ ଡ୍ୟାନ୍ସ ହବାକୁ ଲାଗିବ। ଲିପିକାର ବାପା ଓ ପ୍ରତିଭାର କପଲ ଡ୍ୟାନ୍ସ କରୁଥିବେ, କିନ୍ତୁ ନିଶାରେ ପ୍ରତିଭା ଲିପିକାର ବାପାର ଗୋଡକୁ ମାଡ଼ିଦେବେ। ତାପରେ ସେ ସେଠାରୁ ପଳେଇ ଯିବେ। ତାପରେ ପ୍ରକାଶ ଆସି କହିବେ, ମୁଁ ଇଏ ଭାରି ଡେଞ୍ଜରିୟସ୍, ମୁଁ ତାଙ୍କୁ 20 ବର୍ଷ ହବ ସମ୍ଭାଳିଛି। ପ୍ରତିଭା ରାଗରେ ଲିପିକାକୁ ପେଲିଦେବେ। ଆୟୁଷ ଆସି ତାଙ୍କୁ ବଞ୍ଚେଇବେ। ତାପରେ ସମସ୍ତେ କହିବେ, ଆୟୁଷ ଆଉ ଲିପିକା ମଧ୍ୟରେ ଗୋଟିଏ କପଲ ଡ୍ୟାନ୍ସ ହେଇଯାଉ। ସେଠାରୁ ଲିପିକା ଚାଲିଯିବାକୁ ଚାହୁଁଥିବେ, କିନ୍ତୁ ଆୟୁଷ ଲିପିକାର ହାତ ଟାଣି ନାଚିବାକୁ ଲାଗିବେ, କାହିଁକି ନା ସେଇ ନିଶା ମିଶା ଥଣ୍ଡାକୁ ଆୟୁଷ ମଧ୍ୟ ପିଇ ଦେଇଥିବେ। ତାପରେ ସେମାନଙ୍କ ମଧ୍ୟରେ ଗୋଟେ ରୋମାଣ୍ଟିକ ସିନ୍ ହବ। ସତରେ କଣ ନିଶାରେ ଆୟୁଷ ମନରେ ଥିବା ଯାହା ସବୁ କଥା ସେ ଲିପିକାକୁ କହିଦବ?